ଉପାନ୍ତରେ ଅପହଞ୍ଚ ଅନଲାଇନ୍ ଶିକ୍ଷା। ମୋବାଇଲ ଅଛି, ହେଲେ ନେଟୱାର୍କ ନାହିଁ। ପାଠ ପଢ଼ିବା ପାଇଁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନଲାଇନ୍ ପାଠପଢ଼ାର ଏ ହେଉଛି ବାସ୍ତବତା। ପାଠ ପଢ଼ିବେ, ଆଗକୁ ବଢ଼ିବେ, ତେଣୁ ଅଭାବ ସତ୍ତ୍ୱେ ପିଲାଙ୍କ ପାଇଁ ବାପା ମା କିଣିଦେଇଛନ୍ତି ମୋବାଇଲ। ହେଲେ ଗାଁରେ ନାହିଁ ମୋବାଇଲ ଟାୱାର। ତେଣୁ ଜଙ୍ଗଲ ଡେଇଁ ପାହାଡ଼ ଚଢ଼ି ପିଲାଙ୍କୁ ଖୋଜିବାକୁ ପଡୁଛି ମୋବାଇଲ ନେଟୱାର୍କ। କାଁ ଭାଁ ଗୋଟିଏ ସିଗ୍ନାଲ ଆସିଲେ ବୁଡ଼ିଗଲା ଲୋକଙ୍କୁ ସୂତାଖିଆ ଭରସା ଭଳି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ଧଖିଲମ ଅଞ୍ଚଳର ଦୃଶ୍ୟ। ଅନଲାଇନ୍ ପାଠପଢ଼ା ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କ୍ଲାସରୁ ବଞ୍ଚିତ ଏଠାକାର ଛାତ୍ରଛାତ୍ରୀ।
ଅନଲାଇନ୍ ପାଠପଢ଼ା ଚାଲିଛି, କିନ୍ତୁ କେବିକେ ଏରିଆରେ ଯେଉଁ ଯେଉଁ ଏରିଆରେ ନେଟୱାର୍କ ପାଉନି, ତାଙ୍କେ ଅନଲାଇନ୍ରୁ ପାଠ କେମିତି ପଢ଼ିପାରିବେ? ତେଣୁ ମୁଁ ଚାହୁଁଛି ଯେଉଁ ଯେଉଁ ଏରିଆରେ ନେଟୱାର୍କ ନାହିଁ ଯୋଗାଇ ଦିଆଯାଉ ଏବଂ ଆମେ ନେଟୱାର୍କ ଆସିଲେ ଅନଲାଇନ୍ କ୍ଲାସ୍ କରିପାରିବୁ।
ଟାଉନ୍ ମାନଙ୍କରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସୁବିଧାଜନକ। ଆମେମାନେ ଏମିତି ଗାଉଁଲି ଗାଁରେ ଯଦି ରହିବୁ, ନେଟୱାର୍କ ପ୍ରୋବ୍ଲେମ୍, ଯଦି ବି ନେଟୱାର୍କ ପାଇଁ ଯାଉଛୁ ବହୁତ ଦୂର ଯିବାକୁ ପଡ଼ୁଛି, ପାହାଡ଼ ଚଢ଼ିବାକୁ ପଡ଼ୁଛି। ଆମେ ସେମିତି ଯାଇପାରୁନୁ, ଅସୁବିଧା ବହୁତ ହେଉଛି, କ୍ଲାସେସ୍ ଗୁଡ଼ାକ କରିପାରୁନୁ।
କୋରାପୁଟ ଜିଲ୍ଲାର ପ୍ରାୟ 70% ଛାତ୍ରଛାତ୍ରୀ ଗ୍ରାମାଞ୍ଚଳର। କରୋନା କଟକଣା ପାଇଁ ଆରମ୍ଭ ହୋଇଥିବା ଏହି ଶିକ୍ଷା ବ୍ୟବସ୍ଥା ଏମାନଙ୍କ ପାଇଁ ଏବେ ଯେମିତି ଉପହାସ ପାଲଟିଛି। ଶିକ୍ଷାଦାନର ବିକଳ୍ପ ବ୍ୟବସ୍ଥା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସରକାର ଯେମିତି ସହରାଞ୍ଚଳ ପିଲାଙ୍କ ପାଇଁ ସୁବିଧା ଦେଇଛନ୍ତି, ଧନ୍ୟବାଦ ଦେଉଛୁ। ସେମିତି ବନାଞ୍ଚଳର ପିଲାଙ୍କ ପାଇଁ ବି ସୁବିଧା ଦିଅନ୍ତୁ, ଇଣ୍ଟରନେଟ୍ର ସୁବିଧା ଦିଅନ୍ତୁ, ପାଠ ପଢ଼ାଇବାର ସୁଯୋଗ ଦିଅନ୍ତୁ। ଯଦି ଇଣ୍ଟରନେଟ୍ର ସୁବିଧା ମିଳିବନି, ଏ ବର୍ଷର ଶିକ୍ଷା ପିଲାଙ୍କ ପାଇଁ ଶୂନ ହେଇଯିବ।
କେମିତି ପଢ଼ିବେ ଏ ଅନ୍ଧାରୀ ମୂଲକର ପିଲା? ଅନଲାଇନ୍ ବ୍ୟତୀତ କଟକଣା ଭିତରେ ସରକାର କରିବେ କି ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା? ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।